ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷରୁ ଖଣ୍ଡଯୁଦ୍ଧ ଘଟଣା। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଉପରେ କଟକଣା। ପୁରା ସୁନ୍ଦରଗଡ଼ ସହରରେ ବିଏନ୍ଏସ୍ 163 ଜାରି। ଆଜି ବନ୍ଦ ରହିବ ସମସ୍ତ ସ୍କୁଲ ଓ କଲେଜ। ଖସିଲା ପାରଦ, ବଢ଼ିଲା ଶୀତ। ଆଜି 5ଟା 30ରେ ରେକର୍ଡ ତାପମାତ୍ରା। ଝାରସୁଗୁଡ଼ାରେ 6.8, କେନ୍ଦୁଝରରେ 9.4, ଚାନ୍ଦବାଲିରେ 12.2 ଡିଗ୍ରୀକୁ ଖସିଲା ପାରଦ। ଭୁବନେଶ୍ୱର ଓ ପାରାଦୀପ 12.4 ଡିଗ୍ରୀ ତାପମାତ୍ରା ରେକର୍ଡ। ଛିଣ୍ଡି ପଡ଼ିଲା 11 କେବି ବିଦ୍ୟୁତ୍ ତାର। ନିମାପଡ଼ା ଗରପଦା ଗାଁରେ ଜଳିଗଲା 7 ଏକର ଜମିର ପାଳଗଦା। ନିଆଁ ଆୟତ୍ତ କଲା ପିପିଲି ଅଗ୍ନିଶମ ବାହିନୀ। ବିମାନ ନିରାପତ୍ତା ଦୃଷ୍ଟିରୁ ଆମିଷ ଦୋକାନୀଙ୍କ ଉପରେ କଡ଼ା କଟକଣା। ଆମିଷ ବର୍ଜ୍ୟ ଏଣେତେଣେ ଫିଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ଫେବୃଆରୀ 1ରୁ ଅନୁପାଳନ ହେବ ନିୟମ। ବିଜେଡ଼ିରେ ତେଜିଲା ଘରକଳି। ବିଧାୟକ ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲେ ନବୀନ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝରରେ ପୂର୍ବ ସରକାରକୁ ଦୋଷ ଦେଇ ବର୍ଷିଥିଲେ ସନା। କହିଲେ କରିନାହାନ୍ତି କୌଣସି ଦଳ ବିରୋଧୀ କାମ। ଗୁଜରାଟ ଉପକୂଳ ଭାରତୀୟ ଜଳସୀମାରେ କରୁଥିଲା ଅନୁପ୍ରବେଶ। ପାକିସ୍ତାନୀ ମାଛଧରା ବୋଟ୍ ଜବତ କଲା ତଟରକ୍ଷୀ ବାହିନୀ। 9 ପାକିସ୍ତାନୀ ନାଗରିକ ଗିରଫ। ପ୍ରଶଂସା ସାଉଣ୍ଡୁଛି ଚକୋଲେଟ୍ ପ୍ରଡକ୍ସନର ନିର୍ମିତ ଚର୍ଚ୍ଚିତ ନାଟକ ଆହେ ନୀଳ ଶୈଳ। ପ୍ରଥମ ଦିନରେ ରବୀନ୍ଦ୍ର ମଣ୍ଡପରେ ଦର୍ଶକଙ୍କ ଖଚାଖଚ ଭିଡ଼। ଭକ୍ତିରସରେ ଭିଜିଲା ଭକ୍ତ ପ୍ରାଣ। ଉଦ୍ଘାଟନ କଲେ ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ।